ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଙ୍ଗଦା ହାଟରେ। ଗଙ୍ଗଦା ହାଟରେ ମା ଶାରଳାଙ୍କ ପୂଜା ବହୁତ ଧୁମଧାମରେ ଚାଲିଛି। ଦୀର୍ଘ 31 ବର୍ଷ ହେଲା ଏନ ପୂଜାପାଠ ଚାଲିଛି। କେନ୍ତା ହିସାବରେ ଚାଲିଛି ଆଉ କାଣା କାଣା ୟାର ଉଦ୍ଦେଶ୍ୟ ରହିଛି, ଆଜି ଆମେ ଇନର କର୍ମକର୍ତ୍ତାମାନେ ଅଛନ୍, ତାଙ୍କନୁ ବୁଝମା। ଆଜ୍ଞା, କହିବେ କେତେ ଦିନ ହେଲା ମା ଶାରଳାଙ୍କ ପୂଜା ଚାଲିଛି?
ଜୟ ମା ଶାରଳା। ମା ଶାରଳା ସାଂସ୍କୃତିକ ପରିଷଦ, ଜଗତସିଂହପୁର ନାଉଗାଁ ଗଙ୍ଗଦାହାଟ। ଇଏ ପୂଜା ଆଜିକି 31 ବର୍ଷରେ ପଦାର୍ପଣ କରିଛି। ଏ 31 ବର୍ଷ ପଦାର୍ପଣ କରିବା ପରେ ଆମର ଗାଁରେ ଛୋଟ ଚାଳ ଘରେ ଠାକୁରଙ୍କ ମାଆଙ୍କର ମୂର୍ତ୍ତି ରଖି ପୂଜା ଚାଲିଥିଲା। ତାପରେ ଧୀରେ ଧୀରେ ବାବା ଆସି ବଜାରରେ ପଦାର୍ପଣ କଲେ। ବଜାରରେ ବେପାରୀ ଭାଇମାନଙ୍କ ସହଯୋଗରେ ପୂଜା ପ୍ରଥମେ ଆରମ୍ଭ ହେଲା। ତାପରେ 31 ବର୍ଷ ପରେ ଆଜି ପଦାର୍ପଣ କରିଛି। ସମସ୍ତ ବ୍ୟବସାୟୀ ଭାଇମାନେ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମା ଶାରଳା ସାଂସ୍କୃତିକ ପରିଷଦ 5 ଦିନ ବ୍ୟାପୀ ଏଇ ଅଞ୍ଚଳର ସମସ୍ତ ଭାଇମାନେ କି କର୍ମକର୍ତ୍ତାମାନେ ସମସ୍ତେ ଆସି ବହୁ ଆଡ଼ମ୍ବରରେ ମା ଶାରଳା ସାଂସ୍କୃତିକ ପୂଜା ଆରମ୍ଭ ଚାଲିଛି। ଏଣୁ ଏଇ ପୂଜା 5 ଦିନ ବ୍ୟାପୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରୁ ଆଜ୍ଞାମାଳ ଆସି ଯଜ୍ଞ 5 ଦିନ ବହୁତ ଧୁମଧାମରେ କରାଯାଏ ଏବଂ 5 ଦିନ ମଧ୍ୟରେ ସମସ୍ତଙ୍କ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଏ। ବହୁତ ଆଡ଼ମ୍ବରରେ ସମସ୍ତେ ମିଳିମିଶି ସମସ୍ତଙ୍କ ସହଯୋଗରେ।
କାଣା କାଣା ସାଂସ୍କୃତିକ ପ୍ରୋଗ୍ରାମ କରାଯାଏ?
ହଁ, ସାଂସ୍କୃତିକ ପ୍ରୋଗ୍ରାମ ତ 9 ଦିନ ଧରି ଚାଲେ। ପ୍ରଥମ କରି ଆମର ଭଜନ ସନ୍ଧ୍ୟା କି ଆମର ପ୍ରବଚନ, ପାଲା ଆଉ ଲୋକକଳା, ସାଂସ୍କୃତିକ ନାଚ, ଘୋଡ଼ା ନାଚ ସବୁକିଛି ଚାଲେ 9 ଦିନ ବ୍ୟାପୀ। ଆଉ ଏବେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଣୁ ଏବଂ ମାଆଙ୍କର ମନ୍ଦିର ପ୍ରାଙ୍ଗଣ, ମାଆଙ୍କର ମନ୍ଦିର ପୂର୍ଣ୍ଣ କାମ ସରିଯାଇଛି ଏବଂ ପ୍ରତିଷ୍ଠା ଖାଲି ବାକି ଅଛି। ତାପରେ ସମସ୍ତଙ୍କ ସହଯୋଗରେ ଏ ବର୍ଷ ମଧ୍ୟ ପ୍ରତିଷ୍ଠା ହେବ ବୋଲି ସମସ୍ତେ ଅଛନ୍ତି ଯୋଗାଯୋଗରେ। ଆଉ ଏ ପୂଜା ମାସାନ୍ତ ଦିନ, କାର୍ତ୍ତିକ ମାସ ମାସାନ୍ତ ଦିନ ଶାରଳା ଠାରୁ ଆଜ୍ଞାମାଳ ଆସି ସଂକ୍ରାନ୍ତି ଦିନ ଠାରୁ ଆରମ୍ଭ ହୁଏ। ଯଜ୍ଞ ଆରମ୍ଭ ହୁଏ 7 ଦିନ, 6 ଦିନ ବ୍ୟାପୀ ଆରମ୍ଭ ହୁଏ।
ଆପଣ ଏ ବର୍ଷ କର୍ତ୍ତା ହେଇଛନ୍ତି।
ଆଜ୍ଞା।
କେତେ ଖୁସି ଲାଗୁଛି ଆଉ ମାଆଙ୍କର ଆଶୀର୍ବାଦ କେତେ ଅଛି?
ହଁ, ମାଆଙ୍କର ଆଶୀର୍ବାଦ ବହୁତ, ବହୁ ଖୁସି ଆମେ। ମାଆଙ୍କର ଆଶୀର୍ବାଦ ସେ କଥା କହିହେବନି, କଥାରେ କହିହେବନି। ମାଆଙ୍କର ଆଶୀର୍ବାଦ ନଥିଲେ ଏ କାମ କିଛି ହେଇପାରିବନି।
ଏ ମା ଶାରଳାଙ୍କର ଗୋଟେ ଘଣ୍ଟବାଦ୍ୟ କମିଟି ଅଛି।
ଆଜ୍ଞା।
ପୁରୀ ରଥଯାତ୍ରାରେ ବି ଘଣ୍ଟବାଦ୍ୟ କରିବାକୁ ଯାଉଛନ୍ତି। ଏଇଟା କମିଟିଙ୍କ ତରଫରୁ ଯାଉଛନ୍ତି କି ସେଠୁ ଆଦା କରାହେଇଛି?
ନା, କମିଟି ତରଫରୁ ଯାଉଛନ୍ତି। କିନ୍ତୁ ଏ ସମସ୍ତେ ବ୍ୟବସାୟୀମାନେ କେମିତି ଘଣ୍ଟ ବାଜିବା ତାଳୁଆ ନୁହେଁ, କିନ୍ତୁ ଏ ମାଆଙ୍କ ଆଶୀର୍ବାଦରେ ବହୁତ ସରଞ୍ଜାମରେ ବଜାନ୍ତି।
ସମସ୍ତ ବେପାରୀ ଭାଇ ଏଇଟା?
ସମସ୍ତ ବେପାରୀ ଭାଇମାନେ, ଆଖପାଖ ଅଞ୍ଚଳର ଭାଇମାନେ ସମସ୍ତେ ବହୁତ ମାଆଙ୍କର ଆଶୀର୍ବାଦରେ ହିଁ ଘଣ୍ଟ ବାଜିବା।
ବର୍ତ୍ତମାନ ଆମେ ଦେଖିଲୁ ମାଆଙ୍କର ଆଳତି ଚାଲିଥିଲା, ବହୁତ ସୁନ୍ଦର ଘଣ୍ଟ ବାଦ୍ୟ ତାଳ ମେଳରେ ଚାଲିଥିଲା। ମାଆଙ୍କ ଆଳତି ବହୁତ ସୁନ୍ଦର ହେଉଛି। ସବୁ ମାଆଙ୍କ ଆଶୀର୍ବାଦ କି କାଣା?
କେବଳ ମାଆଙ୍କ ଆଶୀର୍ବାଦ। ବେପାରୀ ଭାଇମାନେ କେହି ତାଳୁଆ ନୁହନ୍ତି, କିଛି ଶିଖିନାହାନ୍ତି, କେବଳ ମାଆଙ୍କ ଆଶୀର୍ବାଦରୁ ଆଜି ଏପର୍ଯ୍ୟନ୍ତ ବହୁତ ଖୁସିରେ ବଜାଉଛନ୍ତି।
ଆଜି ବି ଆଉ ବଡ଼ ଖୁସି, ଆମର ମିଡ଼ିଆ ଭାଇ ଆସିକିରି ଆମର ଏ ଅନୁଷ୍ଠାନର ଗୋଟେ ଦୃଷ୍ଟି ଆକର୍ଷଣ କରିବେ ଅନ୍ୟ ବାସୀ ଭାଇମାନଙ୍କୁ। ଗୋଟେ କଥା କହୁଛି, ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଏ ଭାଇ କହିଗଲେ ଯେ ଚାଳ ଘରେ ଆରମ୍ଭ ହେଉଥିଲା। ଯୁଧିଷ୍ଠିର ବାବା ସେ କିଛି ଜାଣିନାହାନ୍ତି, ସେ ଅତି ସାଧାରଣ ଅମାୟିକ ଲୋକ, କିନ୍ତୁ ତାଙ୍କ ପାଖରେ ଏମିତି ଅଲୌକିକ ଶକ୍ତି ଥିଲା। ମୁଁ ନିଜେ ଦେଖିଛି, ଆଉ ଭାଇମାନେ ଦେଖିଛନ୍ତି। ଗୋଟେ ଭାଇ ମାନେ ଲାଗିବ ଗୋଟେ ପ୍ରେତ, ସେ ନିସ୍ତେଜ ହେଇ ପଡ଼ିଥିବେ, 22 ବର୍ଷ 24 ବର୍ଷର ସେ ଆସିଥିବେ, ଯେ ମରିଗଲା, ହାତ ମାରିଦେବେ। ହାତ ମାରିଦେଲା ପରେ ସେ ଆମ ଆଗରେ ଆଖି ଉଠି ଉଠି ଚାଲିବ। ଇଏ ହେଲା ଗୋଟେ କଥା। ଆଉ ଅଭିଜ୍ଞତାରୁ ଆମେ ଯେଉଁ ଆରମ୍ଭ କରିଥିଲୁ, ଯେମିତି ଅନୁଷ୍ଠାନ ଆରମ୍ଭ ହେଇଥିଲା, ଜନ୍ମ ହେଇଥିଲା ଛୋଟ ଅବସ୍ଥାରେ, ଇଏ ଭାଇମାନେ ସେମିତି ତାଙ୍କର ଯେଉଁ ବ୍ୟବସାୟ ଆରମ୍ଭ କରିଥିଲେ, ଆମେ ଯେଉଁ ଆମର ଜୀବିକା ଆରମ୍ଭ କରିଥିଲୁ, ସେ ଆରମ୍ଭ ଅସମ୍ଭବ ଧରଣର ଉନ୍ନତି ହେଇଛି ମାଆଙ୍କ ଆଶୀର୍ବାଦରୁ। ଏଠି ଯେଉଁ ପ୍ରବଚନ ଦେବାକୁ ଆସନ୍ତି ବାବା ଅରକ୍ଷିତ ଦାସ, ବାବା ରବି ଦାସ, ଆଉ ଅନ୍ୟାନ୍ୟ ବାବା ସବୁ ଅଛନ୍ତି, ଯେ ଆମର ସତ୍ୟାନନ୍ଦ ଦାସ, ଆମର ସମୀର ବାବା, ଆଉ ମଧ୍ୟ ଆମର ଜଣେ ଆସିଥିଲେ, ଏବେ ସେ ଦେହତ୍ୟାଗ କଲେଣି, ରେଭେନ୍ସାର ସାହିତ୍ୟ ଅଧ୍ୟାପକ, ତାଙ୍କର ଭାଷଣ। ସେ ଯେତେ ଆସିଛନ୍ତି ସମସ୍ତେ ମାଆଙ୍କର ଗୋଟେ ଆଶୀର୍ବାଦ ଏମିତି ପାଆନ୍ତି, ସେ ବର୍ଣ୍ଣନା କରିପାରନ୍ତିନି। ଆଉ ମଧ୍ୟ ଆମେ ଦେଖିଛୁ, କହିବା କଥା ନୁହଁ, ଅଲୌକିକ କଥା। ଏଠି ଆମେ ଯେତେବେଳେ ମାନେ ସେବକ ଭାଇମାନେ କର୍ତ୍ତା ପରେ ବସି କଥାବାର୍ତ୍ତା ହଉ, ଶୁଣି ଯାଇଥାଉ, ମା ପ୍ରକୃତ କହିଲେ ଇଏ ଲାଗୁଛି, ମା ନିଜେ ଆସିଯାଇଛନ୍ତି। ଆଉ ଇଏ ହେଉଛି ଦ୍ୱିତୀୟ ଶାରଳା ପୀଠ। ଏ ପ୍ରଥମ ଶାରଳା ପୀଠ ଶାରଳା, ଦ୍ୱିତୀୟ ଶାରଳା ପୀଠ ଇଏ ହେଉଛି ଆମର ଗଙ୍ଗଦା ହାଟ। ସିଏ ଗୋଟେ କହିଦେଲେ, ଏ ଯେଉଁ ଗଙ୍ଗଦା ହାଟ, ଗଙ୍ଗଦା ନଈର ସ୍ରୋତ ଏଠି ବହିଯାଇଛି। ଏଇ ପୁଣ୍ୟଭୂମି ପୁଣ୍ୟ ବାହି ଯାଇଛି। ସେଇ ତୀରରେ ଯେଉଁ ଆଶ୍ରମ ତକ ଅଛି, ଏଇଟା ଗାରେଇ ମଠ, କୁଳମଣି ବାବାଙ୍କ ଅଲେଖ ବାବା ମଠ। ଏହି ପ୍ରକାର ଆମେ ଯାଇ ଅତି ଆନନ୍ଦିତ, ଗର୍ବିତ, ଏଇ ଅଞ୍ଚଳରେ ଆମେ ବାସିନ୍ଦା ଅଛୁ। ଆଉ ଯାହା ହଉ, ଆପଣଙ୍କର ଇଏ ଦୃଷ୍ଟିରୁ ଆମ ଏଇଟା ପ୍ରଚାର ପ୍ରସାର ହେବ, ଆମେ ଭାରି ଖୁସି। ଆଉ ମଧ୍ୟ ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଏ ଆମେ କାମନା କରୁଛୁ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସେଇ କମିଟିର କର୍ମକର୍ତ୍ତାମାନେ କେମିତି ମାଆଙ୍କ ପୂଜା ଚାଳ ଘରୁ ଆରମ୍ଭ ହୋଇ ଆଜି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ବହୁତ ସମସ୍ତ ବେପାରୀ ଭାଇଙ୍କର ସହଯୋଗରେ ଏହି ମନ୍ଦିରର ଉନ୍ନତି ହେଉଛି ଆଉ ଏ ପୂଜାର ବି ଉନ୍ନତି ହେଉଛି। ଆଜି ମାଆଙ୍କର ପୂଜାରେ ସମସ୍ତ ବେପାରୀ ଭାଇମାନେ ପୂର୍ଣ୍ଣ ସହଯୋଗ କରି ଏଇ ଆନନ୍ଦ ଉତ୍ସାହ ସହିତ ଏ କାର୍ଯ୍ୟକ୍ରମ କରୁଛନ୍ ଆଉ ଏଇସବୁ ମାଆଙ୍କ ଆଶୀର୍ବାଦରୁ ହେଇପାରୁଛି।
ଜଗଦମ୍ବା ଜଗଜ୍ଜନନୀ ଭଗବତୀ ମହାମାୟେ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ଲାସ୍ୟମୟୀ ଭାସ୍ୟମୟୀ ସ୍ନେହମୟୀ ମମତାମୟୀ କରୁଣାମୟୀ ସିଦ୍ଧିଦାତ୍ରୀ।
Nandan palace, main road, Cherupali, Sampurna family restaurant. ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ। କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।